ଗଞ୍ଜାମ ଜିଲ୍ଲା ଖଲିକୋଟର ବହୁ ଦିନ ଧରି ଡାକ୍ତରଙ୍କ ଅଭାବରୁ ଦାବି ହେଇ ଆସୁଥିବା ବେଳେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡୁନଥିବା ପରିଲକ୍ଷିତ ହେଉଛି। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 29ଟି ଗ୍ରାମ ପଞ୍ଚାୟତ ଏବଂ ଖଲିକୋଟ ଏନ୍ଏସିକୁ ମିଶାଇ ଲକ୍ଷାଧିକ ଲୋକ ନିର୍ଭର କରିଆସୁଛନ୍ତି। ବର୍ତ୍ତମାନର କୋଭିଡ ପରିସ୍ଥିତି ଗମ୍ଭୀର ହୋଇଥିଲେ ମଧ୍ୟ ଅଣ କୋଭିଡ ରୋଗୀମାନେ ଚିକିତ୍ସା ଅଭାବରୁ ଜୀବନ ମରଣ ସହ ସଂଗ୍ରାମ କରିଆସୁଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର ସ୍ତ୍ରୀ ରୋଗ ବିଶେଷଜ୍ଞ ସହ 3 ଜଣ ଏମବିବିଏସ୍ ଡାକ୍ତରଙ୍କ ଦ୍ୱାରା ଚାଲିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଖଲିକୋଟ ପ୍ରତି ଅଣଦେଖା ନୀତିକୁ ଆକ୍ଷେପ କରୁଛି। ପଥର, କହ୍ନେଇ, ବିଏନପୁର ଓ ଚିକିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତରଙ୍କୁ ନେଇ କାର୍ଯ୍ୟ ଚାଲିଛି। ଏହି ସବୁ ସମସ୍ୟାର ଦାବି ନେଇ ପିସିସି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭୋକାଲି ସେଠୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦୀର୍ଘ 2 ଘଣ୍ଟା କାର୍ଯ୍ୟରେ ଥାଇ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥିଲା। ଶେଷରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ନିରାଶ କରାଯାଇଥିଲା। ସର୍ବଶେଷରେ ଅଫିସ ଅନ୍ ସ୍ପେଶାଲ ଡ୍ୟୁଟିରେ ଥିବା ସାଇଶ୍ରୀ ଲୋକନାଥ ପ୍ରସାଦ ସେଠୀଙ୍କୁ ଦାବିପତ୍ର ଦେବାକୁ ବାଧ୍ୟ ହୋଇଥିଲା। ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିବା ବିକ୍ରମପୁର ସମିତି ସଭ୍ୟ ପ୍ରସନ୍ନ କୁମାର ଆଚାର୍ଯ୍ୟ, କହ୍ନେଇପୁର ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, କାଇରସି ପୂର୍ବତନ ସରପଞ୍ଚ ଅଜୟ କୁମାର ପଣ୍ଡା, କାନକା ପୂର୍ବତନ ସରପଞ୍ଚ ମେଘନାଦ ଦଲେଇ, ଡିମିରିଆ ପୂର୍ବତନ ସମିତି ସଭ୍ୟ ମଛଲନ ପତ୍ର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ବିଡିଓଙ୍କ ଅଣଦେଖା ମନୋଭାବକୁ ଅସନ୍ତୋଷ ଜାରି କରି କୋଭିଡ କଟକଣାକୁ ନଜରରେ ରଖି ଶୃଙ୍ଖଳିତ ଭାବେ ଫେରିଥିଲେ ମଧ୍ୟ ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କର୍ମୀମାନେ ପରୋକ୍ଷରେ ଧମକ ଦେଉଥିବା ଦେଖିବାକୁ ମିଳିଛି।
ମେଘନାଥ ଦଳେଇ, କନକା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଖଲିକୋଟ ବ୍ଲକ କଂଗ୍ରେସର ଜୋନାଲ ପ୍ରେସିଡେଣ୍ଟ ବି। ବର୍ତ୍ତମାନ କରୋନା ମହାମାରୀ ସମୟରେ ଲୋକମାନଙ୍କର ଯେଉଁ ଦୁଃଖ, ସ୍ୱାସ୍ଥ୍ୟଗତ ଦୁଃଖ, ଏ ଦୁଃଖକୁ ସରକାର ସମ୍ପୂର୍ଣ୍ଣ ଭାବେ ମାନେ ଗୁରୁତ୍ୱ ଦେଉନାହାନ୍ତି। ଆମ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ ପୋଷ୍ଟ 5ଟି ଥିଲେ ହିଁ କେବଳ ଗୋଟିଏ ଗାଇନିକ୍ ଏବଂ ଗୋଟିଏ ଡେଣ୍ଟିଷ୍ଟ ବର୍ତ୍ତମାନ MBBS doctor ଅଛନ୍ତି। ଆଉ ଡକ୍ଟର ପଦବୀ ଖାଲି ପଡ଼ିଛି। କେବଳ ଆୟୁଷ ଡକ୍ଟର ଯେଉଁ 3 ଜଣ ହିଁ ମେଡ଼ିକାଲ ପରିଚାଳନା କରୁଛନ୍ତି। ତେଣୁ ବର୍ତ୍ତମାନ ଖଲିକୋଟର ଅବସ୍ଥା ଆପଣମାନେ ଦେଖିବେ, ଖଲିକୋଟ ଦାଣ୍ଡ ପଟେ ତାଲା ପଡ଼ିଛି। କରୋନା ବ୍ୟତୀତ ଅନ୍ୟ ରୋଗୀ ଯାହା ଆସିବେ, ଦୟନୀୟ ଅବସ୍ଥା, ସେମାନେ ବାରିପଟକୁ ଯାଉଛନ୍ତି। ବହୁତ ରିକ୍ୱେଷ୍ଟ ସହ ଖୁସାମତି କଲେ ଡକ୍ଟରମାନେ ସେମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ କରୋନା ବର୍ତ୍ତମାନ ଗୋଟେ ଖାଲି ସ୍ୱାସ୍ଥ୍ୟ ବିଭାଗ ନୁହଁ, ସରକାରଙ୍କର ସମସ୍ତ ବିଭାଗର ଅଧିକାରୀ କର୍ତ୍ତୃପକ୍ଷମାନେ କରୋନାର ଫାଇଦା ନେଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କର ବ୍ଲକ। ଆମେ ବ୍ଲକକୁ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଗୋଟେ ମାନପତ୍ର ଦେବୁ, ସ୍ମାରକପତ୍ର ଦେବୁ ଯେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଖଲିକୋଟରେ ହେଇଛି, ଆମେ ଅବଗତ କରାଇବୁ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟାକୁ ସରକାର ଯଦି ଦୃଷ୍ଟି ନ ଦେବେ, ତା ପାଇଁ ଯଦି ବିହିତ ପଦକ୍ଷେପ ନ ନେବେ, ଆମ ଅଞ୍ଚଳର ରୋଗୀମାନଙ୍କର ସୁବିଧା ଯଦି ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଭୋକାଲି ସେଠୀ, ରାଜ୍ୟ କଂଗ୍ରେସ ସମ୍ପାଦକ। ଆଜି ଆମେ ଖଲିକୋଟ ବ୍ଲକ କଂଗ୍ରେସ ପକ୍ଷରୁ ଖଲିକୋଟ ବ୍ଲକରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସବ୍ ସେଣ୍ଟର, ସବ୍ ସ୍ୱାସ୍ଥ୍ୟ କେନ୍ଦ୍ରମାନ ସବୁ ଅଛି, ସେଠି ଡାକ୍ତର ଏବଂ ରୋଗୀ ସେବାର ଯେଉଁ ବିପର୍ଯ୍ୟସ୍ତ, ତାକୁ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରଦାନ କଲୁ। ଆପଣମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସୂଚେଇ ଦେବାକୁ ଚାହୁଁ ଯେ ଏଠି କେବଳ କାଗଜ କଲମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ 4ରୁ 5 ଜଣ ସ୍ପେଶାଲିଷ୍ଟ ଏବଂ ଡାକ୍ତର, ପାରାମେଡ଼ିକାଲ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମିଶାଇ 20 ରହିବାର ବ୍ୟବସ୍ଥା ଥିଲାବେଳେ ମାତ୍ର ଜଣେ ଦୁଇ ଜଣ ଡକ୍ଟର ଏବଂ ଆୟୁଷ ଡାକ୍ତର ଦ୍ୱାରା ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି ଏବଂ ଅନେକ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଡାକ୍ତର ନାହାନ୍ତି। ଏଠି କରୋନା ନାଁରେ ଅଧିକାଂଶ ସମୟରେ ମେଡ଼ିକାଲ ସବୁ ବନ୍ଦ କରିଦିଆଯାଉଛି। ଅଣ କରୋନା ରୋଗୀ, କରୋନା ରୋଗୀ ଅପେକ୍ଷା ଅଣ କରୋନା ରୋଗୀ ପ୍ରତିଦିନ ଶହ ଶହ ସଂଖ୍ୟାରେ ମରୁଛି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଇ ଆବଶ୍ୟକ ଡକ୍ଟର ନିଯୁକ୍ତି କରନ୍ତୁ, ନଚେତ ଆଗାମୀ ଦିନରେ କଂଗ୍ରେସ ବ୍ଲକ କଂଗ୍ରେସ ଖଲିକୋଟ ତରଫରୁ ରାସ୍ତାରୋକ ଏବଂ ଜନ ଆନ୍ଦୋଳନ ସୃଷ୍ଟି କରାଯିବ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।